ମୃତ୍ୟୁ କେତେ ଯେ ଭୟଙ୍କର, ତାହା ଆପଣ ଏ ଦୃଶ୍ୟ ଦେଖିଲେ ଜାଣିପାରୁଥିବେ। ବ୍ରିଜ୍ ତଳେ ଅକାତକାତ ପାଣି, ଆଉ ଏ ପାଣିରେ ଭାସୁଛି ବାଇକ୍। ଖାଲି ବାଇକ୍ ନୁହେଁ ଆଜ୍ଞା, ପାଣିରେ ଭାସୁଛି ଯୁବକର ମୃତଦେହ। ଆଉ ଏ ହେଉଛି ମୃତଦେହକୁ ପାଣି ଭିତରୁ ଉଦ୍ଧାର କଲା ବେଳର କରୁଣ ଦୃଶ୍ୟ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅଧୀନସ୍ଥ ପୁନାସିଆ ଗ୍ରାମ ନିକଟ ଦେଇ ଯାଇଥିବା ସୁବର୍ଣ୍ଣରେଖା କେନାଲ ପୁନାସିଆ ବିଟ୍ଗେଟ୍ ବନ୍ଧ ଭିତରେ ବାଇକ୍ ସହ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ମିଳିଥିବା ସୂଚନା ମୁତାବକ, ଭୁରଶାଳୀ ଅଞ୍ଚଳର ଲିପୁନ ପାତ୍ର ବାଇକ୍ ଯୋଗେ ସକାଳୁ କାଶିଆବେଡ଼ା ସ୍ଥିତ ନିଜ ଭଉଣୀ ଘରୁ ଫେରିବା ସମୟରେ ପୁନାସିଆ ନିକଟସ୍ଥ କେନାଲ ବନ୍ଧ ତଳକୁ ଭାରସାମ୍ୟ ହରାଇ ବାଇକ୍ ସହ ଖସି ପଡ଼ିଥିଲେ। ନିକଟସ୍ଥ ଦେଖଣାହାରୀମାନେ ଅନେକ ଚେଷ୍ଟା କରି ମଧ୍ୟ ତାଙ୍କୁ ଉଦ୍ଧାର କରିନପାରି ପୋଲିସକୁ ଖବର ଦେଇଥିଲେ। ଥାନାଧିକାରୀ ଫଣୀନ୍ଦ୍ର ଭୂଷଣ ନାୟକ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ସାରସକଣା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ବାଇକ୍ ସହ ଲିପୁନ ପାତ୍ରଙ୍କୁ ମୃତ ଅବସ୍ଥାରେ ଉଦ୍ଧାର କରିଥିଲେ। ଏନେଇ ଝାରପୋଖରିଆ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ବାରିପଦା ସ୍ଥିତ ପିଆର୍ଏମ୍ ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଛି। ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।